ଚୋରାମୁ। ଆଜ୍ଞା।
କୁମାରକେଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କାଁ ହେଲା ଯେ ତାଲା ମାରିକରି ଗେଟ୍ ବାହାରେ ପାଠ ପଢୁଥିସନ୍, ଆସୁନ୍ ଇ ଭିଡିଓରେ ଜାନମା। ମୁଇଁ ତ ପହଲା କୁମାରକେଲି ସ୍କୁଲ କେ ବାହାରି ପଡସି। ଇ ସ୍କୁଲର ଆଗାଡ଼େ ତ ବହୁତ ଛୁଆ ମାନେ ସ୍ଲୋଗାନ ଦେଉଥିସନ୍। ଆସୁନ୍ ଶୁନମା ଟିକେ ତାଙ୍କର ସ୍ଲୋଗାନ।
ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ଶିକ୍ଷକ ଦାବି ବିଓ ତୁମେ ମାନି ନିଅ। ଆମର ଦାବି, ଶିକ୍ଷକ ଦାବି ଉଲୁଣ୍ଡା ବିଓ ମାନି ନିଅ। ଯଦି ନ ମାନିବ, ତାଲା ଝୁଲିବ। ଆଗାମୀ ଦିନ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ଉଲୁଣ୍ଡା ବିଓ ମାନି ନିଅ।
ମୁଇଁ ତ ଇ ସ୍କୁଲର ସଭାପତିଙ୍କୁ ପଚରାଇ ନେସି, କାଁ ହେଲା ଯେ ତାଲା ମାରିଛନ୍ ବୋଲିକି। ସେ କହେସନ୍ କି ଆମର ଇ ବିଦ୍ୟାଳୟରେ ନଅଟା ଶିକ୍ଷକ ରହିବାର କଥା, ହେଲେ ଅଛନ୍ ମାତ୍ର ଚାରଟା ଶିକ୍ଷକ। ଆମର ଛୁଆମାନେ କେନ୍ତା ହିସାବେ ପାଠ ପଢବେ ବୋଲି ଆମେ ତାଲା ମାରିଛୁ। ଯଦି ଆମର ଇ ସ୍କୁଲ କେ ଆର୍ ଚାରଟା ଶିକ୍ଷକ ନାଇଁ ଦେବେ ବୋଲେ ଆମେ ଏନ୍ତା ସବୁଦିନ ଆନ୍ଦୋଳନ କରୁଥିମୁ। ଆର୍ ଇ ସ୍କୁଲର ଗୁଟେ ଝିଅକେ ପଚରାଇ ନେସିନ୍ ଯେ ସେ କହେସନ୍ କି ଆମର ଇ ସ୍କୁଲରେ ଶିକ୍ଷକ ଚାରଟା ଅଛନ୍ ଆର୍ କ୍ଲାସ ଅଛେ ନଅଟା। ସାର୍ ଆମକୁ ପାଠ ପଢେଇକି ଗଲା ପରେ ଛୁଆମାନେ କ୍ଲାସ ଭିତରେ ରଡ଼ା କିଲ୍ଲା ହଉଥିସନ୍, ତାର ସାଙ୍ଗେ ପିଟା ମରା ବି ହେଉଥିସନ୍। ସେଥିର୍ ଲାଗି ଆମକୁ ଆର୍ ଚାରଟା ଶିକ୍ଷକ ଦିଆଯାଉ ବୋଲି ଆମେ ଆନ୍ଦୋଳନ କରୁଛୁ। ଇ ସ୍କୁଲରେ ତ 234ଟା ଛୁଆ ପାଠ ପଢୁଛନ୍। ସଭାପତି ଯେ ଆଗରୁ ବହୁତ ଲୋକ ଅଭିଯୋଗ କରିଥିଲେ, ହେଲେ ତାଙ୍କର କଥା କେହି ନାଇଁ ଶୁଣୁଥାଇ। ଇଆଡ଼େ ଯେ ଛୁଆମାନେ ଖରାରେ ବସିକି ପାନି ପିଇ ପକାସନ୍। ଇମାନଙ୍କର ସ୍କୁଲରେ ତ କମ ଶିକ୍ଷକ ଥିବାର ଲାଗି ପାଠ ପଢା ନାଇଁ ହେବା, ସେଥିର୍ ଲାଗି ଇ ପିଲାମାନେ ବାହାରେ ପାଠ ପଢୁଥିସନ୍। ଯାହା ବି ହଉ, ପିଲାମାନଙ୍କର ପାଠ ପଢବାର ଇଚ୍ଛା ଦେଖିକିରି ବହୁତ ଖୁସି ଲାଗ୍ସି। ଏତ୍କି ବେଲକେ ପହଞ୍ଚି ପଡସନ୍ ଉଲୁଣ୍ଡା ବ୍ଲକର ଏବିଓ। ସେ କହେସନ୍ କି ଆମେ ତମର ସ୍କୁଲ କେ ଦୁଇଟା ଶିକ୍ଷକ ଦେମୁ, ଆପଣ ମାନେ ଇ ଆନ୍ଦୋଳନରୁ ଉଠି ଯାଉନ୍ ଆର୍ ସ୍କୁଲ ଖୋଲା ଯାଉ। ହେଲେ ଗାଁର ଲୁକେ ଅଡ଼ି ବସନ୍ କି ଆମକେ ଆର୍ ଚାରଟା ମାଷ୍ଟର ଦରକାର। ଏବିଓଙ୍କର କଥା ଶୁଣିକିରି ଜଣେ ଅଭିଭାବକ ରାଗ ହେଇକରି କହେସନ୍ କି ଆମର ସ୍କୁଲରୁ ଆର୍ କେତେଟା ଶିକ୍ଷକ ନେଇଯାଉନ୍ ଆର୍ ଆମକୁ ଗାଈ ପର୍ଦୁ ଘିନି ଦଉନ୍ ଯେ ଆମେ ସଭିଏ ମିଶିକିରି ଚରାମୁ।
ନେଇଯାଉନ୍ ଆର୍ ଗୋଟେ ଆଜ୍ଞା, ଆର୍ ଆମର ଗାଈ ପଡ଼ୁ ଘିନି ଦଉନ୍ ଆଜ୍ଞା, ସବେ ଆମେ ଚୋରାମୁ। ଆଜ୍ଞା।
ତାରପରେ ଏବିଓ ଛାତ୍ରଛାତ୍ରୀ ମାନଙ୍କର କଥା ଆର୍ ଅଭିଭାବକ ମାନଙ୍କର କଥା ମାନି ଯାଏସନ୍। ତାରପରେ ସ୍କୁଲର ଗେଟ୍ ଖୋଲା ଯାଏସି। କେନ୍ କେନ୍ ଜାଗାରେ ଏନ୍ତା ଆନ୍ଦୋଳନ କଲା ପରେ ଯେ ଟିଚର ମିଲିଛନ୍ ଯେ କମେଣ୍ଟ ସେକ୍ସନରେ ଜଣେଇଦେବେ।